ରାବଣ ମହାରାଜଙ୍କର ଜୟ ହେଉ।
ଉକ୍ତ।
ଆଜିର ଏହି ଷଷ୍ଠତମ ଶିବରାତ୍ରୀ ମହୋତ୍ସବ ଅବସରରେ ଅଗଣିତ ଦର୍ଶକ ବନ୍ଧୁ ଭଗିନୀମାନଙ୍କୁ ଆମର ମହୋତ୍ସବ କମିଟି ତରଫରୁ ସ୍ୱାଗତ ତଥା ଅଭିନନ୍ଦନ, ନମସ୍କାର। ଆଜିର ଏହି ଷଷ୍ଠ ଶିବରାତ୍ରୀ ମହୋତ୍ସବ ଅବସରରେ ଆମ ଗହଣରେ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କ ପରିଚୟ ରଖିବା ସଙ୍ଗେ ସଙ୍ଗେ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବି। ମାନନୀୟ ଶ୍ରୀଯୁକ୍ତ ଗୌରୀ ପ୍ରସାଦ ସାହୁ। ଶ୍ରୀଯୁକ୍ତ ଗୌରୀ ପ୍ରସାଦ ସାହୁ ଆମ ସ୍ଥାନୀୟ ଉଡୁବିଲିକା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି। ତାଙ୍କୁ ଅନୁରୋଧ ରଖିବି, ମଞ୍ଚକୁ ଆସି ଉପବେଶନ କରିବେ।
ଉକ୍ତ ଆସନ ଅଳଙ୍କୃତ କରନ୍ତୁ।
ଏହାପରେ ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ ରଞ୍ଜିତ କୁମାର କର୍ଣ୍ଣ, ଝାରମୁଣ୍ଡା ବିଦ୍ୟାଳୟର ଶିକ୍ଷକ ଅଛନ୍ତି ତଥା ଆମର ମହୋତ୍ସବ କମିଟିର ସଦସ୍ୟ ଅଛନ୍ତି। ତାଙ୍କୁ ସମସ୍ତେ କରତାଳି ଦେଇ ମଞ୍ଚକୁ ନିମନ୍ତ୍ରଣ କରିବା।
ଅଳଙ୍କୃତ କରନ୍ତୁ।
ତାପରେ ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ ଦାମୋଦର ମିଶ୍ର, ସମାଜସେବୀ। ଦାମୋଦର ଭାଇଙ୍କୁ ନିମନ୍ତ୍ରଣ ରଖିବି, ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବେ। ଭାବେ ଆମେ ପାଇଛୁ ଶ୍ରୀଯୁକ୍ତ ଅରବିନ୍ଦ ମହାଲି, ସହକାରୀ ଶିକ୍ଷକ, ଝାରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କମିଟିର ସଦସ୍ୟମାନଙ୍କୁ ଅନୁରୋଧ ରଖିବି, ତାଙ୍କୁ ମଞ୍ଚକୁ ପାଛୋଟି ଆଣିବେ ଶ୍ରୀଯୁକ୍ତ ମହାଲିକ ମହୋଦୟଙ୍କୁ। ଶ୍ରୀଯୁକ୍ତ ସନ୍ତୋଷ କୁମାର ମେହେର ଆମର କମିଟିର କୋଷାଧ୍ୟକ୍ଷ ଅଛନ୍ତି। ତାଙ୍କୁ ଅନୁରୋଧ ରଖିବି, ସେ ଆସି ମଞ୍ଚରେ ଆସନ ଅଳଙ୍କୃତ କରିବେ। କମିଟିର ସଦସ୍ୟମାନଙ୍କୁ ଅନୁରୋଧ ରଖିବି।
ରାଜକୀୟ ଢଙ୍ଗରେ ନିମନ୍ତ୍ରିତ ରାଜ ଅତିଥିମାନଙ୍କୁ ସମ୍ମାନିତ କର।
ଶିରୋଧାର୍ଯ୍ୟ ମହାରାଜ।
ତାଙ୍କର ବକ୍ତବ୍ୟ ରଖିବେ।
ଓମ୍ ନମଃ ଶିବାୟ। ଲଙ୍କାପତି ମହାରାଜ ଦଶରଥଙ୍କ ଜୟ ହେଉ। ମୁଁ ଅରବିନ୍ଦ ମହାଲି, ପେଶାରେ ଜଣେ ଶିକ୍ଷକ। ଆଜି ଏହି ଶିବରାତ୍ର ମହୋତ୍ସବରେ ଅତିଥି ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମହୋତ୍ସବ ହେଉଛି ଏମିତି ଏକ ପର୍ବ, ଯେ ପର୍ବ କି ଏହି ଅଞ୍ଚଳରେ ବୁଡ଼ି ରହିଥିବା କଳା, ସ୍ଥାପତ୍ୟ, ସଂସ୍କୃତିର ଝଲକ ଯେମିତି ବୁଡ଼ି ନ ଯାଏ, ସେଇ କଳା, ସ୍ଥାପତ୍ୟ, ସଂସ୍କୃତିକୁ ପୁନର୍ଜୀବିତ କରିବା ପାଇଁ ଏହି ମହୋତ୍ସବର ଆୟୋଜନ କରାଯାଇଛି। ଯେଉଁ କମିଟି ମହୋଦୟ ଏହି ମହୋତ୍ସବ ଆୟୋଜନ କରିଛନ୍ତି, ସେହି କମିଟିକୁ ମୁଁ କୃତଜ୍ଞତା ଜଣାଉଛି। ଆଉ ବିଶେଷ କଥା, ଯେହେତୁ ମୁଁ ପେଶାରେ ଶିକ୍ଷକ, ଏଇ ନିକଟ ବିଦ୍ୟାଳୟରେ ଶିକ୍ଷକ ରୂପେ କାର୍ଯ୍ୟ କରୁଛି, ତ ଯେହେତୁ ଏକ ଶିକ୍ଷକ ରୂପେ କାର୍ଯ୍ୟ କରୁଛି, ତ ଏହି ଅଞ୍ଚଳର ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ପଢ଼ୁଛନ୍ତି, ତାଙ୍କର କିପରି ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ, ସେ ଉପରେ ମୁଁ ଚେଷ୍ଟା କରୁଅଛି ଆଉ କରିବି ମଧ୍ୟ। ଏହା ପୂର୍ବରୁ ଦୀର୍ଘ 6 ବର୍ଷ କାଳ ମୁଁ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରିଛି, ଯାହାଫଳରେ ଏହି ଅଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ସାଧାରଣତଃ ଏହି ଅଞ୍ଚଳରେ କପା ଚାଷ କରାଯାଉଛି। ତ କପା ପିଲାମାନେ ବିଦ୍ୟାଳୟକୁ ପଢ଼ିଯିବା ପରିବର୍ତ୍ତେ କେତେକ ପିଲା କପା ତୋଳି ଯାଉଥିଲେ। କେମିତି କପା ତୋଳି ଯିବେ ନାହିଁ, ବିଦ୍ୟାଳୟକୁ ମୁଖ୍ୟ ସ୍ରୋତରେ ଫେରିବେ, ସେଇ ଚେଷ୍ଟା ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ରଥଙ୍କ ସହାୟତାରେ ତାଙ୍କର କପା ତୋଳା ବନ୍ଦ କରି କେମିତି ବିଦ୍ୟାଳୟକୁ ପ୍ରତିଦିନ ପଢ଼ି ଆସିବେ ସେ ଚେଷ୍ଟା ମଧ୍ୟ କରିଥିଲି। ତାପରେ ସେ କ୍ଷେତ୍ରରୁ ଅବସର ନେଲା ପରେ ଭାଗ୍ୟବଶତଃ ଏହି ବିଦ୍ୟାଳୟରେ ଶିକ୍ଷକ ରୂପେ ମୁଁ କାର୍ଯ୍ୟ କରୁଛି। ଆଉ ଶିକ୍ଷକ ରୂପେ କାର୍ଯ୍ୟ କରିବା ଦିନଠାରୁ କେମିତି ବିଦ୍ୟାଳୟରେ ନୂତନ ନୂତନ କାର୍ଯ୍ୟକ୍ରମ ହେବ ସେ ବିଷୟରେ ଚେଷ୍ଟିତ। ଆଉ ଏତିକି କହିବି ଯେ ବୌଦ୍ଧ ଜିଲ୍ଲାରେ ଏମିତି ଏକ ଗ୍ରାମ ଅଛି ଯେଉଁଟାକି ଏଇ ଅଞ୍ଚଳରେ ସେଇ ଗ୍ରାମ ଅଛି। ଆମ ବିଦ୍ୟାଳୟରେ ଯେତେ ସବୁ କାର୍ଯ୍ୟକ୍ରମ ହୁଏ, ସେ ସ୍ୱାଧୀନତା ଦିବସ ହଉ କି ଗଣତନ୍ତ୍ର ଦିବସ ହଉ କି ଅନ୍ୟାନ୍ୟ ଦିବସ ହଉ, ସେଇ ଦିବସ ମାନଙ୍କରେ ମୁଁ ପିଲାମାନଙ୍କୁ ଗୋଟିଏ ଉଦାହରଣ ଦିଏ ଯେ ସ୍ୱାଧୀନତା ସଂଗ୍ରାମ ଏଇ ଅଞ୍ଚଳରେ, ଏଇ ଅଞ୍ଚଳର ଏକ ଗ୍ରାମ ବନପାଳି ଗ୍ରାମ ଠାରୁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଜୀବିତ ହୋଇଥିଲା, ଉଜ୍ଜୀବିତ ହୋଇଥିଲା, ଯାହାକି ବୌଦ୍ଧ ଜିଲ୍ଲାର ଏକ ଅନନ୍ୟ ଗ୍ରାମ ବନପାଳି ଗ୍ରାମ, ଯେଉଁ ଗ୍ରାମରେ ଭାରତ ମାତା ମନ୍ଦିର, ଭାରତ ମାତା ଦେବୀ ପୂଜା ପାଉଛନ୍ତି, ଯେଉଁଟାକି ଆମେ ଏଇ ଆମ ଜନ୍ମରେ ଭାରତ ବର୍ଷରେ କେଉଁଠାରେ ମଧ୍ୟ ଭାରତ ମାତା ମନ୍ଦିର ଦେଖିନାହୁଁ, ଏଇ ବନପାଳି ଗ୍ରାମରେ ଭାରତ ମାତା ମନ୍ଦିର ଦେଖିନାହୁଁ। ଏଇ ବନପାଳି ଗ୍ରାମ ଯିଏକି ଆମକୁ ଶିକ୍ଷା ଦେଇଥିଲା ଯେ ଭାରତ ସ୍ୱାଧୀନତା ଆନ୍ଦୋଳନରେ କିପରି ଆମେ ସ୍ୱାଧୀନତା ଦେଇପାରିବା, ଆଣିପାରିବା ଇଂରେଜମାନଙ୍କ କବଳରୁ, ସେଇ ବୁଦ୍ଧିଜୀବୀମାନେ ଆଉ ନାହାନ୍ତି ତ ତାଙ୍କୁ ମୁଁ କରମଣ୍ଡଳ କରି ନମସ୍କାର କରୁଛି, ଯାହାକି ଏଇ ଅଞ୍ଚଳକୁ ସେମାନେ ଶିକ୍ଷା ଦେଇଛନ୍ତି। ଆଉ ସେଇ ଶିକ୍ଷା ଏଇ ଅଞ୍ଚଳର ବୁଦ୍ଧିଜୀବୀମାନେ, ଛାତ୍ରଛାତ୍ରୀମାନେ, କୁନି ପିଲାମାନେ ଯେମିତି ଉଜ୍ଜୀବିତ ରଖନ୍ତୁ, ଏଇ ମହୋତ୍ସବ ଦ୍ୱାରା ସେମାନେ ଆଗକୁ ବଢ଼ି ଚାଲନ୍ତୁ ଆଉ ତାଙ୍କର ପରବର୍ତ୍ତୀ ଜୀବନ କିପରି ସୁଖମୟ ହଉ, ସେଇ ପରବର୍ତ୍ତୀ ଜୀବନକୁ ସୁଖମୟ କରିବା ପାଇଁ ମୁଁ ପ୍ରଭୁ ମହାଦେବଙ୍କ ନିକଟରେ ପ୍ରାର୍ଥନା କରି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଲଙ୍କାଧିପତି ରାବଣଙ୍କର ଜୟ।
ଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ ଅରବିନ୍ଦ ଭାଇ, ଆପଣ ଆମର ଅନୁରୋଧ ରକ୍ଷା କରି ଆମର ମଞ୍ଚର ଗୌରବମଣ୍ଡିତ କରିଥିବାରୁ। ବର୍ତ୍ତମାନ ଶ୍ରୀଯୁକ୍ତ ଗୌରୀ ପ୍ରସାଦ ସାହୁ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ନିବେଦନ ରଖିବି ଅଳ୍ପ ସମୟ ମଧ୍ୟରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि। भवं भवानी सहितं नमामि। नमो पार्वतीपतये, हर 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 महादेव। ଲଙ୍କାଧିପତି ବିରାଟ ବୀରବର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ତ୍ରିପୁର ବିଜୟୀ ଲଙ୍କେଶ୍ୱର ମହାରାଜଙ୍କର ଜୟ ହୋ।
ଅତ୍ତ
ଆଜି ସୌଭାଗ୍ୟର ବିଷୟ, ଯେତେବେଳେ ଏ ଅଞ୍ଚଳକୁ ଶିକ୍ଷକ ଭାବରେ ପଦାର୍ପଣ କଲି, ଦେଖିଲି ସ୍ୱପ୍ନେଶ୍ୱର ମହାଦେବଙ୍କର ମନ୍ଦିର, ବହୁତ କୃତକୃତ୍ୟ ହେଲି। ମହାଦେବଙ୍କର ସାନ୍ନିଧ୍ୟରେ ଶିକ୍ଷକତା କରୁ କରୁ କୁନି କୁନି ଛୋଟ ଶିଶୁମାନେ ନୃତ୍ୟ ଗୀତର ଆସର ଜମାଇଲେ ଏବଂ এই ଅଞ୍ଚଳରୁ ଆଜି ଯେଉଁ କଳାକାରମାନଙ୍କୁ ଆପଣମାନେ ଦେଖୁଥିଲେ, ଝାରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସେମାନେ ଏ ଉଡୁବିଲିକା ବିଦ୍ୟାଳୟରୁ ଯାଇଛନ୍ତି ଏବଂ ଆଜି ଏ ସମଗ୍ର ଯାତ୍ରାଟିକୁ ଝାରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶିକ୍ଷକ ଭାଇମାନଙ୍କର ସହଯୋଗରେ ଆଜି ସୁନ୍ଦର ଭାବରେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ତେଣୁ ମୁଁ ଝାରମୁଣ୍ଡା ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ ଯାତ୍ରାର ଉଦ୍ୟୋକ୍ତା ବିଜୟ ଭାଇ, ତାଙ୍କ ମନରେ କଣ ଗୋଟିଏ ପ୍ରଶ୍ନ ଆସିଲା ଆଜି 2-3 ବର୍ଷ ତଳେ ଏ ଅଞ୍ଚଳରେ ଏକ ଯାତ୍ରା ବୋଇଲେ ମୋର ଗୋଟେ ଆଗରୁ ଘୃଣା ଥିଲା। ମୁଁ ସେତେବେଳେ ସମସ୍ତଙ୍କୁ କହୁଥିଲି, ଯାତ୍ରା ଯାଅ ତରା ତରା, ଆସ ତରା ତରା, ମଝିକୁ ଗଲେ ମାଡ଼ ଖାଇବ। ଏ କଥା ମୁଁ ସମସ୍ତଙ୍କୁ କହୁଥିଲି। ଏବଂ ଯାତ୍ରା ପାର୍ଟି ବୋଇଲେ ପୂର୍ବ ଓଡ଼ିଶାରେ ଗୋଟେ ଗୋଟେ ଷ୍ଟେଜ କରି ନାଟକ ପରିବେଷଣ କରୁଥିଲେ। ତାପରେ ଏବେ ଏ ଅଞ୍ଚଳରେ ଆମର କଂସ ଯାତ୍ରା, ରାବଣ ଯାତ୍ରା, ବିଭିନ୍ନ ପ୍ରକାର ଯାତ୍ରା ଭିତରେ ଆଜି ଆମେ ଉଡ଼ୁବିଲିକାରେ ଏଇ ଯେଉଁ ରାବଣ ମହାରାଜଙ୍କୁ ପଦାର୍ପଣ କରି ଏକ ସୁନ୍ଦର ଚରିତ୍ର ପ୍ରତିପାଦନ କରି ଏ ଅଞ୍ଚଳରେ ସମସ୍ତଙ୍କ ମଧ୍ୟରେ ଆନନ୍ଦ ସୃଷ୍ଟି କରିବାର ଯେଉଁ ସୁଯୋଗ ତିଆରି କରିଛନ୍ତି ବିଜୟ ଭାଇ, ତାଙ୍କୁ ଅନୁଷ୍ଠାନ ତରଫରୁ, ମୋ ତରଫରୁ ବହୁତ ବହୁତ କୃତଜ୍ଞତା।
କରତାଳି ହୁଳହୁଳିରେ ସ୍ୱାଗତ କର।
ଏବଂ ଏଇ ଛାତ୍ରଛାତ୍ରୀମାନଙ୍କ ଭିତରେ ଏ ଅଞ୍ଚଳବାସୀର ଯେଉଁ କଳା ଅଛି, କୃତି ଅଛି, ଦଣ୍ଡ ନୃତ୍ୟ, ପାଲା ନୃତ୍ୟ, ଦାସକାଠିଆ ନୃତ୍ୟ, ଯାହା କଳା ବିକାଶ ହେଇଛି ବିଭିନ୍ନ ଯାତ୍ରା ମାଧ୍ୟମରେ ସମସ୍ତଙ୍କ ଭିତରେ ନୂତନ ପ୍ରେରଣା ସୃଷ୍ଟି ହେଇଛି। ତେଣୁ ସମସ୍ତେ ଅନଳ ଦେଖିଲେ ପତଙ୍ଗ ଧାବନ୍ତି ଜନ୍ୟ ଉଦବେଗ, ସବୁ କଳାକାର ମାନେ ଆସିଛନ୍ତି ଏ ମଞ୍ଚକୁ ସାକାର କରିବା ପାଇଁ ଏବଂ ତାଙ୍କ ନୃତ୍ୟ ଗୀତର ଆଶ୍ରୟ ଜମାଇ ଦେଇଛନ୍ତି। କିନ୍ତୁ ସବୁରି ମୂଳରେ ରହିଲା ବିଦ୍ୟା ଅଧ୍ୟୟନ। ଦଣ୍ଡ ନାଚିଲେ ବି ପାଠ ପଢିବାକୁ ପଡିବ, ମନ୍ତ୍ରୀ ହେଲେ ବି ପାଠ ପଢିବାକୁ ପଡିବ, ଯାହା କଲେ ବି ପାଠ ପଢିବାକୁ ପଡିବ। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଛାତ୍ରଛାତ୍ରୀମାନେ ଯେମିତି ନୃତ୍ୟ ଗୀତ କରୁଛନ୍ତି, ସମସ୍ତଙ୍କ ଭିତରେ ପାଠ କେମିତି ହେବ, କେମିତି ପାଠ ପଢିବେ, ସେଥିପାଇଁ ସବୁ ପିତାମାତା ମାନେ ଯତ୍ନଶୀଳ ହେବେ। ଏବଂ ଏ ଅଞ୍ଚଳର ସମସ୍ତ ସାର୍ମାନଙ୍କୁ, ଶିକ୍ଷକ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭିତରେ ବିଦ୍ୟାର ବିକାଶ କେମିତି ହେବ ଏବଂ ଅଞ୍ଚଳରେ ଆମର ଉଚ୍ଚଶିକ୍ଷିତ କେମିତି ବାହାରିବେ, ସେଥିପାଇଁ ମହାରାଜ ରାବଣଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କୁ ଅନୁରୋଧ ରଖୁଛି, ସେ ଜନସାଧାରଣଙ୍କୁ ଉଦ୍ବେଳିତ କରିବେ, ଉଦ୍ବୋଧନ ଦେବେ, ଯେମିତି ଶିକ୍ଷାର ବିକାଶ ହେବ, ସ୍ୱାସ୍ଥ୍ୟର ବିକାଶ ହେବ। ଏବଂ ମୁଁ ବିଜୟ ଭାଇଙ୍କୁ ଅନୁରୋଧ କରୁଛି, ଆଉ କିଛି ସ୍ୱପ୍ନ ଏ ଅଞ୍ଚଳରେ ଅଛି। ଏ ଅଞ୍ଚଳରେ ଆଜି ସେ ରାଜନୀତି କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ହଉ, ପାୱାରରେ ଥାନ୍ତୁ ବା ନଥାନ୍ତୁ, ପ୍ରତିବାଦ ବି କରିପାରିବେ ଏବଂ ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବେ ଆମ ବାଉଁଶୁଣି ଡାକ୍ତରଖାନାରେ କେମିତି ଭଲ ଡାକ୍ତର ହେବେ, ପ୍ରତ୍ୟେକ ଗାଁକୁ କେମିତି ରାସ୍ତା ହେବ, ପ୍ରତ୍ୟେକ ଗାଁରେ କେମିତି ପାନୀୟ ଜଳର ସୁବିଧା ହେବ ଏବଂ ଶିକ୍ଷାର ବିକାଶ ହେବ, ସ୍ୱାସ୍ଥ୍ୟର ବିକାଶ ହେବ। ମହାରାଜଙ୍କର ନିର୍ଦ୍ଦେଶ କ୍ରମେ ମହାରାଜଙ୍କୁ ଅନୁରୋଧ କରୁଛି, ତା ସେ ମଧ୍ୟ ନିର୍ଦ୍ଦେଶ କରିବେ। ଲଙ୍କା ଅଧିପତି ମହାରାଜ ଲଙ୍କେଶ୍ୱରଙ୍କର ଜୟ ହୋ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ ପ୍ରଧାନ ଶିକ୍ଷକ ସାହୁ ମହୋଦୟ। ବର୍ତ୍ତମାନ ଶ୍ରୀଯୁକ୍ତ ରଞ୍ଜିତ କର୍ଣ୍ଣ ମହୋଦୟଙ୍କୁ ଅନୁରୋଧ ରଖିବି, ଧନ୍ୟବାଦ ଅର୍ପଣ କରି ଆଜିର ସଭା କାର୍ଯ୍ୟ ସାଙ୍ଗ କରିବେ କର୍ଣ୍ଣ ମହୋଦୟ।
ଉମାପତି ମହାଦେବଙ୍କର ଜୟ ହେଉ। ଜୟ ଶ୍ରୀ ସ୍ୱପ୍ନେଶ୍ୱର ବାବାଙ୍କର ଜୟ ହେଉ। ବୀରାଦି ବୀରବର ପ୍ରବଳ ପ୍ରତାପୀ ଶ୍ରୀ ରାବଣଙ୍କର ଜୟ ହେଉ। ଆଜି ଏଇ ଉଡ଼ବିଲକା ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଥିବା ଷଷ୍ଠ ଶିବରାତ୍ରି ମହୋତ୍ସବକୁ ଏହି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଏବଂ ଦୂର ଦୂରାନ୍ତରୁ ଆସିଥିବା ମୋ ଭାଇ ଭଉଣୀମାନଙ୍କୁ ମୁଁ ଆମ ଅନୁଷ୍ଠାନ ତରଫରୁ ସ୍ୱାଗତ ଜଣାଉଛି। ମହୋତ୍ସବ ଏକ ଏପରି କାର୍ଯ୍ୟକ୍ରମ ଯେଉଁଥିରେ ଲୁଚି ଯାଇଥିବା ଆମ କଳା ସଂସ୍କୃତିକୁ ଉଜ୍ଜୀବିତ କରାଯାଏ। ଏଥିସହିତ ଉଡ଼ବିଲକା ପରି ଏକ ଗ୍ରାମାଞ୍ଚଳ ଅଞ୍ଚଳରେ ମହୋତ୍ସବ ପରି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି, ଯେଉଁଥିରେ ଲୁଚି ଯାଇଥିବା କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ସହିତ ମହାରାଜ ରାବଣଙ୍କର ଏକ ଦରବାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଆଜି ମୁଁ ଅଁଳାପାଲିରେ ମୋର ଜଣେ ବନ୍ଧୁ ମୋତେ ପଚାରିଲେ ଯେ ଭାଇ, ତୁମ ଅଞ୍ଚଳରେ ଏଡ଼େ ବଡ଼ ଗୋଟେ କାର୍ଯ୍ୟକ୍ରମ ହେଉଛି, ମହୋତ୍ସବ ହେଉଛି, ରାବଣ ମହାରାଜଙ୍କର ଦରବାର ହେଉଛି, କିନ୍ତୁ ଆମେ ବି ଖବର ପାଇନାହିଁ। ଦୁଃଖର ବିଷୟ। ତେଣୁ ମୁଁ ଆଜି ମହାରାଜ ବୀରାଦି ବୀରବର ପ୍ରବଳ ପ୍ରତାପୀ ମହାରାଜ ରାବଣ ମହାରାଜଙ୍କୁ ଅନୁରୋଧ କରୁଛି, ସେ ଏଇ କର୍ମକର୍ତ୍ତାମାନଙ୍କୁ ଏପରି ଗୋଟିଏ କଡ଼ା ନିର୍ଦ୍ଦେଶ ଜାରି କରନ୍ତୁ ଯେ ରାବଣ ରାଜ୍ୟରେ କୌଣସି ବି ପ୍ରଜା ରାବଣ ମହାରାଜଙ୍କର ଦରବାର ଗ୍ରହଣ କରିବେ ଏବଂ ଗୋଟିଏ ବି ପ୍ରଜା ଯେପରି ଘରେ ନ ରହି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏହି ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିବେ ଏବଂ ସମସ୍ତେ ମହାରାଜ ରାବଣଙ୍କର ବିଭୁ କୃପା ଲାଭ କରିବେ। ସେଥିପାଇଁ ମୁଁ ମହାରାଜକୁ ବିନମ୍ର ପରିବେଦନ କରୁଛି ଯେ ସେ କର୍ମକର୍ତ୍ତାଙ୍କୁ ଏପରି ଗୋଟେ ନିର୍ଦ୍ଦେଶ ଦେବେ ଯେ ସମସ୍ତ ପ୍ରଜା ଯେପରି ତାଙ୍କର ଏହି ଦରବାରରେ ଅଂଶଗ୍ରହଣ କରିବେ ଏବଂ ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲେ ତାର ବହୁତ ଯଥେଷ୍ଟ ପୂର୍ବରୁ ପ୍ରବଳ ପ୍ରଚାର ଓ ପ୍ରସାର କରିବା ପାଇଁ ମୁଁ ଆଜି ମହା ରାବଣଙ୍କର ଅନୁମତି ଭିକ୍ଷା କରୁଛି। ତ ଏଥିସହିତ ଆଜିର ଉପସ୍ଥିତ ମହାରାଜ ରାବଣ ଏବଂ ମୋର ପୂଜ୍ୟ ପ୍ରଧାନ ଶିକ୍ଷକ ଉଡୁବିଲିକା ଓ ଶିକ୍ଷକ ଭାଇ ଅରବିନ୍ଦ ସାର୍ଙ୍କୁ ମୁଁ ଏହି ମଞ୍ଚରେ ଉପସ୍ଥିତ ହୋଇ କିଛି କିଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏଥିସହିତ ବୀରାଧିବୀରବର ପ୍ରବଳ ପ୍ରତାପୀ ମହାରାଜ ରାବଣଙ୍କର ଜୟ ଜୟ ହଉ। ଏଥିସହିତ ଆଜିର କାର୍ଯ୍ୟକ୍ରମକୁ ଏଠୁ ବନ୍ଦ କରୁଛି।
ଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ ଅତିଥିଗଣ, ଆପଣମାନେ ଆମର ଅନୁରୋଧ ରକ୍ଷା କରି ଆଜିର ଏହି ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କଲେ। ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବି, ମଞ୍ଚ ସମ୍ମୁଖରେ ଉପସ୍ଥିତ ରହି ଆପଣମାନେ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।